ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୁଁ ନନ୍ଦକିଶୋର ସାବତ, ରାୟଗଡ଼ା କଲ୍ୟାଣ ସିଂହପୁର ବୋଲି ଗୋଟେ ବ୍ଲକ ହେଡ଼କ୍ୱାର୍ଟର ଅଛି, ସେଇଠୁ ମୁଁ ଆସିଛି।
ନନ୍ଦକିଶୋର ସାବତ, ରାୟଗଡ଼ା। ରାୟଙ୍କର ମାନେ ଗଡ଼ ପୁରା। ଆଚ୍ଛା ହଉ, ନନ୍ଦକିଶୋର ବାବା, କ'ଣ ରହିଛି ମହାପ୍ରଭୁଙ୍କ ପ୍ରତି, କେମିତି କ'ଣ ଅନୁଭୂତି ଟିକେ?
ଆମର ସେଠି ଗୋଟେ ମନ୍ଦିର ଅଛି, ବହୁତ ବଡ଼ ଜଗନ୍ନାଥ ମନ୍ଦିର, କଲ୍ୟାଣୀ କ୍ଷେତ୍ର ବୋଲି ଆମେ ତାଙ୍କୁ କହୁ। ତ ସେ ମନ୍ଦିର ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ପ୍ରଭୁଙ୍କର ଅଶେଷ କରୁଣା ବି ମୋ ଉପରେ ଅଛି, ମୁଁ ଯାହା ଅନୁଭବ କରିଛି।
କେମିତି କ'ଣ କରୁଣା ରହିଛି ଟିକେ କହିଲେ?
ମୁଁ 7 ବର୍ଷ ହେଲା ଆସିବି ବୋଲି ଭାବୁଛି, କିନ୍ତୁ ଆସିପାରୁନଥିଲି। ଏବେ 2 ବର୍ଷ ପୂର୍ବେ ମୋ ତଳ ଭାଇ, ସେ ଏୟାରଫୋର୍ସରେ ଚାକିରି କରେ। ହଠାତ୍ ତା'ର ଦିନେ ଦେହ ଖରାପ ହେଲା। ଏତେ ଜୋର ଦେହ ଖରାପ ହେଲା ଯେ ମୁଁ ଭାବିନଥିଲି ଯେ, ମାନେ ଆମେ ସବୁ ଘରେ କାନ୍ଦ ବୋବା ବି କରି ପକାଇଥିଲୁ। କିନ୍ତୁ ମୁଁ ଯେଉଁଦିନ ଏଇ ଖବର ଶୁଣିଲି, ସେତେବେଳେ କରୋନା ସମୟ, ମୁଁ ବି ତା ପାଖକୁ ଯାଇପାରିନଥାଏ। ସେ ଦିଲ୍ଲୀରେ ଆର୍ ଆର୍ ହସ୍ପିଟାଲରେ ଥାଏ। ତ ମୁଁ ଠାକୁରଙ୍କ ପାଖରେ ଯାଇକି ଗୋଟେ ସେ କଲ୍ୟାଣୀ କ୍ଷେତ୍ର ଯେଉଁ ଆମର ସେ ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ପାଖରେ ଯାଇ ଗୋଟେ ଦୀପ ଲଗେଇ ଭଡ଼ ଭଡ଼ ହେଇ କାନ୍ଦି ପକେଇଲି। ହେ ଠାକୁରେ, ମୋ ଭାଇର ଏତେ ଛୋଟ ଛୋଟ ପିଲାମାନେ, ତ ତାକୁ ରକ୍ଷା କର ପ୍ରଭୁ। ଏ ଗୋଟିଏ ଜିନିଷ ମୋର ପ୍ରଭୁ ମୋର ପୂରଣ କରିଦିଅ, ମୁଁ ସବୁବେଳେ ଆପଣଙ୍କ ପାଦ ତଳେ ଏମିତି ଗଡ଼ୁଥିବି, ଏତିକି କାମନା କଲି। ମାନେ ମିରାକଲ୍ ପରି ଗୋଟେ ଚମତ୍କାର ପ୍ରଭୁଙ୍କ ପାଖରୁ ମୁଁ ପାଇଲି। କିଛି ଦିନ ପରେ ଯେଉଁଟାକି ମାନେ ଆଶା ଛାଡ଼ି ଦେଇଥିଲୁ, ଆସ୍ତେ ଆସ୍ତେ ଭଲ ହେଇ ସେ ଆଜି ମୋ ପାଖରେ ମୋରି ଭଳି ରହିଛି। ଏବେ ବି ମୋ ଭାଇ ଆସିଛି ଆମର ଗାଁକୁ, ବ୍ରହ୍ମପୁର ଆମର ଗାଁ। ତ ସେ ଭିଣୋଇଙ୍କର ଦେହାନ୍ତ ହେଇଗଲା 15 ଦିନ ହେଲା ଆଜି। ତ ଆମେ ଆଜି ଆସିଛୁ ଏଠି ସମସ୍ତେ ଦର୍ଶନ କରିବା ପାଇଁ। ତାଙ୍କର ଅକାଳ ମୃତ୍ୟୁ ହେଇଗଲା, ସେ ଗୋଟିଏ ଦୁଃଖ, କିନ୍ତୁ ସମସ୍ତେ ସଂସାରରେ ଆସନ୍ତି ଯାଆନ୍ତି। କିନ୍ତୁ ମୋର ଭାଇକୁ ଯେଉଁ ମୁଁ ପଦୁଟିଏ ଡାକିଲି ଭଗବାନଙ୍କୁ, ହେ ଭଗବାନ, ମୁଁ କିଛି ବି ଦେଇନି, କେବଳ ଦୀପଟିଏ ଲଗାଇବାକୁ ସେ ନନାଙ୍କୁ କହିଲି ଏବଂ ମୁଁ ଗଡ଼େଇ ହେଇଗଲି ସେ ମନ୍ଦିରରେ। ମୋର କୋହ ସମ୍ଭାଳି ନପାରି ମୁଁ ମୁଣ୍ଡ ବାଡ଼ି ଟିକେ, ଆଖିରୁ ମୋର ବହୁତ ଲୁହ ବୋହି ପଡ଼ିଲା। ମାନେ ମୁଁ ଭାବିପାରୁନି, ଏମିତି ଅଟୋମେଟିକାଲି ଭଲ ହେଇ ସେ ଚାଲିଗଲା। 6 ମାସ ପରେ ସେ ପୁରାପୁରି ଭଲ ହେଇଗଲା। ଆଜି ପ୍ରଭୁ ତାକୁ ଠିକ୍ ରଖିଛନ୍ତି, ଏତିକି ହିଁ ଏହା ମୋର ବହୁତ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଯିଏ ପୂର୍ଣ୍ଣ ସମର୍ପଣ ହେଇଯାଏ, ତାର ସମସ୍ତ ଦାୟିତ୍ୱ ମହାପ୍ରଭୁ ବହନ କରନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣଙ୍କୁ ସେ ଚାହିଁଛନ୍ତି, ସମସ୍ତ ଭକ୍ତମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ଏତିକି କହିବି, ସେ ଜଗନ୍ନାଥ, ସେ ଜଗତରନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଆମେ ନିଜକୁ ସମର୍ପଣ କରିଦେବା। ଯେତେବେଳେ ପର୍ଯ୍ୟନ୍ତ ଆମର ସମର୍ପଣ ଭାବ ଆସିନି, ସେ ଆମକୁ ରକ୍ଷା କରିବେ ନାହିଁ। ଯେମିତି ଦ୍ରୌପଦୀ ଯେତେବେଳେ ପର୍ଯ୍ୟନ୍ତ ହାତ ଟେକି ନଥିଲେ, କୃଷ୍ଣ ଆସିନଥିଲେ। ଯେତେବେଳେ ଦୁଇ ହାତ ଟେକିଦେଲେ, ଯାହା ହେଉଛି ମୋର ବସନର ବୋଲି ଯେତେବେଳେ ଦୁଇ ହାତ ଟେକିଦେଲେ, ଠାକୁର ତାଙ୍କୁ ତାଙ୍କ ଶରଣକୁ ନେଇ ତାଙ୍କର ଦୁଃଖ ଦୂର କଲେ। ସେମିତି ମୁଁ ତ ଏତିକି କହିବି ଏ ଜଗତବାସୀଙ୍କୁ ଯେ ଭଗବାନ ଉପରେ ଭରସା ରଖ, ଆଜି ନହେଲେ କାଲି ନିଶ୍ଚିତ ଫଳ ପାଇବ। ଆଉ ତେଣୁ ଭଗବାନ ଉପରେ ଭରସା ରଖିବା, ଏହା ହିଁ ମୋର ସମସ୍ତଙ୍କୁ।